ରାଜନୀତିର ଉଲଟା ମାଡ଼ରେ ଛନ୍ଦି ହୋଇ ପଡ଼ିଛନ୍ତି ଭୁବନେଶ୍ୱର ଏମ୍ପି। ବିଜେପିରେ ଆଦୌ ମିଳୁନି ସଂଗଠନ ବନାଇବାର ସୁଯୋଗ। 12 ବିଧାୟକଙ୍କ ସହ ବିଜେଡିରେ ଯୋଗଦେବା ପ୍ଲାନ୍ରେ ଅପରାଜିତା। ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ପୂର୍ବରୁ ସେ ହିଁ ଥିଲେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ। ଭିକେ ପାଣ୍ଡିଆନଙ୍କ ମଞ୍ଜି ଖୋଲିବା ହେଉ କି ନବୀନଙ୍କୁ ରାଜଧାନୀରେ ସିଧା ଚ୍ୟାଲେଞ୍ଜ କରିବା ହେଉ, ଅପରାଜିତା ହିଁ ଥିଲେ ଏକମାତ୍ର ନେତ୍ରୀ। ରାଜ୍ୟ ବିଜେପି ତାଙ୍କୁ ଆଗ ଡାକୁଥିଲା। ଅନେକ ପ୍ରସଙ୍ଗ ଉଠାଇ ଅପରାଜିତା ବିଜେପି ହାତକୁ ଦେଇଥିଲେ ସଫଳତାର ସୁଯୋଗ। ଏକଥା ସମସ୍ତେ ମାନିବେ। ମାତ୍ର ରାଜନୀତିର ଉଲଟା ମାଡ଼ ଏବେ ତାଙ୍କୁ ଭୁଲାଇ ଦେବାକୁ ବସିଲାଣି। ଏମ୍ପି ହେଲେ ଅପରାଜିତା, ଏହାପରେ ଆଉ ସେ ଦିଶୁନାହାନ୍ତି। ଦଳୀୟ କାମରୁ ସେ ଯେମିତି ଆଉଟ୍ ହୋଇଯାଇଛନ୍ତି। ତାଙ୍କୁ କାଳେ ଓଡ଼ିଶା ସଂଗଠନରୁ ଦୂରେଇ ଦିଆଯାଇଛି। ଲୋକଙ୍କର ତାଙ୍କ ପ୍ରତି ବଢ଼ୁଥିବା ଆଦର ହିଁ ଏଠାକାର କିଛି ପୁରୁଖାଙ୍କୁ ବିପଦର ବାସ୍ନା ଦେଇଛି। ଅପରାଜିତାଙ୍କୁ ଚାପିବା ପାଇଁ କାଳେ ଦଳର ଏମ୍ପି ବୈଜୟନ୍ତ ପଣ୍ଡାଙ୍କ ହାତ ଜୋର ରହିଛି। ଅପରାଜିତାଙ୍କ ପ୍ରଭାବ ବଢ଼ିଲେ ବୈଜୟନ୍ତ ଫିକା ପଡ଼ିଯିବେ। ତେଣୁ ସବୁ କାରସାଦି ବୈଜୟନ୍ତ ହିଁ କରୁଥିବା କୁହାଯାଉଛି। ଜାତୀୟ ସଂଗଠନରେ ସେ ରହିଥିବାରୁ ଜାତୀୟ ନେତୃତ୍ୱଙ୍କ ପାଖକୁ ଅପରାଜିତାଙ୍କୁ ପଶିବାକୁ ଦେଉନାହାନ୍ତି। କାଳେ ଅପରାଜିତା ଓଡ଼ିଶାର ନେତୃତ୍ୱ ନେଇଯିବେ, ତେଣୁ ତାଙ୍କୁ ଏଠୁ ନେଇ କେରଳରେ ସହ ପ୍ରଭାରୀ ଭାବେ ଦାୟିତ୍ୱ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ରାଜ୍ୟ ସଂଗଠନରୁ ବି ଯେଉଁ ପ୍ରକାର ତାଙ୍କୁ କୌଣସି ବି ଦାୟିତ୍ୱ ଦିଆଯାଇନି। କେବଳ ବୈଜୟନ୍ତ ନୁହନ୍ତି, ଏଥିରେ କାଳେ ଆଉ କିଛି ନେତାଙ୍କର ହାତ ରହିଛି, ଯେଉଁମାନେ ଅପରାଜିତାଙ୍କୁ ଓଡ଼ିଶା ସଂଗଠନରୁ ଦୂରେଇ ଦେଉଛନ୍ତି। ଏବେ ସେ କେରଳରେ ସାମ୍ବାଦିକ ସମ୍ମିଳନୀ କରିବା ସହ ମସୁରୀ ସ୍ଥିତ ଆଇଏଏସ୍ ପ୍ରଶିକ୍ଷଣ କେନ୍ଦ୍ର ଭ୍ରମଣ କରି ସ୍ମୃତି ସାଉଁଟୁଛନ୍ତି। କିଛିଦିନ ତଳେ ଅପରାଜିତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଥିଲା ଦଳ। ତାଙ୍କର ଏକାନ୍ତ ଖାସ୍ ତଥା ଭୁବନେଶ୍ୱର ମେୟର ପ୍ରାର୍ଥିନୀ ସୁନୀତ ମୁନଙ୍କୁ ମଧ୍ୟ ଦଳ ନିଲମ୍ବିତ କରିଛି। ଅତି ଲଜ୍ଜାଜନକ ଭାବେ ତାଙ୍କୁ ଧକିଆ ମରାଯାଇ ପାର୍ଟି ଅଫିସରୁ ବାହାର କରାଯାଇଥିଲା। ଏ ଖବର ଦ୍ରୁତ ଗତିରେ ପ୍ରଚାର ହେବା ପରେ ଏବେ କୁଆଡ଼େ ଅପରାଜିତା ଷ୍ଟ୍ରଙ୍ଗ ଆକ୍ସନ ନେବେ ବୋଲି ଶୁଣାଯାଉଛି। 12 ଜଣ ବିଧାୟକ ଓ 3 ସାଂସଦଙ୍କ ଯୋଗାଯୋଗରେ ଅଛନ୍ତି ଅପରାଜିତା। ଯଦି ଦଳରେ ତାଙ୍କୁ ପ୍ରାଧାନ୍ୟ ଦିଆ ନଯାଏ, ତେବେ ଅପରାଜିତାଙ୍କ କ୍ୟାମ୍ପରୁ ମିଳୁଥିବା ଖବର ମୁତାବକ ନାଟକୀୟ ଢଙ୍ଗରେ 12 ବିଧାୟକ ଓ ନିଜକୁ ମିଶାଇ 4 ସାଂସଦ ବିଜୁ ଜନତା ଦଳରେ ଯୋଗଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ଏ ଯୋଗାଯୋଗରେ ଅଛନ୍ତି ଏବଂ ଡିଲ୍ କରିଛନ୍ତି ଅପରାଜିତା। ଆଉ ଯଦି ଡିଲ୍ ସତ ହୁଏ, ତେବେ ଓଡ଼ିଶାରେ ବିଜେପିକୁ ଲାଗିପାରେ ହାଇ ଭୋଲ୍ଟେଜ୍ ଝଟକା। ସେପଟେ ଦିଲ୍ଲୀରେ ଅପରାଜିତାଙ୍କ ରାଗ ଶାନ୍ତ ପାଇଁ ଚାଲିଛି ଉଦ୍ୟମ। ରାଜ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସହ ନିଲମ୍ବିତ କାର୍ଯ୍ୟକର୍ତ୍ତାଙ୍କ ଉପରୁ ନିଲମ୍ବନ ହଟାଇବାକୁ କେନ୍ଦ୍ର ନେତୃତ୍ୱ ତୟାର ଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କାରଣ ଅପରାଜିତାଙ୍କ ବିଜେଡିରେ ଯୋଗଦାନ ବିଜେପିକୁ ବହୁମୂଲ୍ୟ ଦେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। Report, crime capital.